ମନୋରଞ୍ଜନ ପରିଡ଼ା, ଉପଦେଷ୍ଟା, ମା ଭଗବତୀ ଫଟୋଗ୍ରାଫର ଆସୋସିଏସନ୍, କୋଣାର୍କ।
ଆଜି ଯେଉଁ ଶାନ୍ତିପୂର୍ଣ୍ଣ ଧାରଣାରେ ବସିଛନ୍ତି ଏସ୍ ଅଫିସ ତାର କ'ଣ ରହିଛି, କ'ଣ ଦାବି, କ'ଣ ଦାବି ନେଇ ବସିଛନ୍ତି?
ଆଜି ମାନେ ଫଟୋଗ୍ରାଫରମାନଙ୍କର ଜୀବନ ଜୀବିକା ପାଇଁ ଆଜି ଆମେ ଶାନ୍ତିପୂର୍ଣ୍ଣ ବିକ୍ଷୋଭ କରୁଛୁ। ଫଟୋଗ୍ରାଫରମାନଙ୍କ ବିରୁଦ୍ଧରେ 2007, 2017ରେ ବିଭିନ୍ନ ପ୍ରକାର ବିଭ୍ରାନ୍ତିକର ଗାଇଡ଼ଲାଇନ୍ କେନ୍ଦ୍ର ସରକାର ପ୍ରକାଶ କରିଥିଲେ। ତା ବିରୁଦ୍ଧରେ ଆମେ ମାନ୍ୟବର କୋର୍ଟରେ କେସ୍ କରିଛୁ। ବର୍ତ୍ତମାନ କେସ୍ ଆମର ବିଚାରାଧୀନ ଥିଲାବେଳେ 2023 ଜୁଲାଇ ମାସରେ ହଠାତ୍ କେସ୍କୁ ସିଙ୍ଗିଲ୍ ବେଞ୍ଚରୁ ଡବଲ୍ ବେଞ୍ଚକୁ ମାନେ ପଠାଇ ଦିଆଗଲା, ଯାହା ଆମ ଜ୍ଞାତରେ ନୁହଁ, ଆମ ଅଜ୍ଞାତରେ କରିଦିଆଗଲା। କିନ୍ତୁ ଡବଲ୍ ବେଞ୍ଚ ଗୋଟେ ବର୍ଷ କେସ୍ ରଖିଲା ପରେ 1/7/2024ରେ ସେ କେସ୍କୁ ପୁଣି ସିଙ୍ଗିଲ୍ ବେଞ୍ଚକୁ ପଠାଇ ଦେଇଛନ୍ତି, ଯାହାଫଳରେ କି ଆମେ ସିଙ୍ଗିଲ୍ ବେଞ୍ଚର ନିର୍ଦ୍ଦେଶ ଅନୁଯାୟୀ ଯେଉଁ ଟଙ୍କା ଡିପୋଜିଟ୍ କରିଥିଲୁ, ଯିବା ପାଇଁ ନିର୍ଦ୍ଦେଶ ଥିଲା, ଆମେ ବର୍ତ୍ତମାନ ଆଜି ଡିମାଣ୍ଡ କରୁଛୁ ଯେ ଆମେ ସେଇ ନିର୍ଦ୍ଦେଶ ଅନୁଯାୟୀ ଆମେ ବର୍ତ୍ତମାନ ଯେଉଁ ଟଙ୍କା ଡିପୋଜିଟ୍ କରିଛୁ ଏବଂ ଯେହେତୁ ଆମେ ଆମର ନିର୍ଦ୍ଦେଶ ଥିଲା ସେଠି ଯିବା ପାଇଁ, ତେଣୁ ଆମକୁ ବର୍ତ୍ତମାନ ସୁଯୋଗ ଦିଆଯାଉ। ଏଇ କଥା ଆମେ ପ୍ରଶାସନକୁ ବାରମ୍ବାର ବୁଝିଲା ପରେ, ଏସ୍ଆଇ ସୁପରିଟେଣ୍ଡେଣ୍ଟକୁ ବୁଝିଲା ପରେ ସେ ଆ ପ୍ରତି କର୍ଣ୍ଣପାତ ବି କରୁନାହାନ୍ତି। ଆମେ ତାଙ୍କୁ ବାରମ୍ବାର ବୁଝେଇଛୁ ଏବଂ ଏ ସମ୍ପର୍କରେ ତାଙ୍କୁ ଜଣେଇଛୁ, ଲିଖିତ ଭାବରେ ଜଣେଇଛୁ। ଏ ବାରମ୍ବାର କଲା ପରେ ଯେତେବେଳେ ନ କଲେ, ଆଜି ବାଧ୍ୟ ହେଇକି ଆମେ ଆଜି ମାନେ ବିକ୍ଷୋଭ କରୁଛୁ। ତାଙ୍କ କୋଣାର୍କ ଅଫିସ୍ ନିକଟରେ, ପ୍ରତ୍ନତତ୍ତ୍ୱ ବିଭାଗର ଅଫିସ୍ ନିକଟରେ ଆଜି ବିକ୍ଷୋଭ କରୁଛୁ। ଏବଂ ଏହାପରେ ଆମେ ଆଶା କରୁଛୁ, ଯଦି ସରକାର ଏଥିରେ କର୍ଣ୍ଣପାତ ନ କରନ୍ତି ବା ପ୍ରଶାସନ ଯଦି ଏଥିରେ କର୍ଣ୍ଣପାତ ନ କରେ, ତାହେଲେ ବାଧ୍ୟ ହେବୁ ଆଇନ ଭଳି ଚରମ ମାନେ ଆଇନ ହାତକୁ ନେବା ପାଇଁ ଆଉ ବେଶୀ ବି ବିଳମ୍ବ କରିବୁନି। ଆମ ଜୀବନ ଜୀବିକା ଉପରେ ପ୍ରଶ୍ନ ଉଠିଛି। ତେଣୁ ଆମେ ଜୀବନ ଯିବା ପୂର୍ବରୁ ଆମେ ଯଦି ଆମ ଜୀବନ କିଏ ନେଇଯାଏ ଚାଲିଯିବ ଯଦି ଶୁଖିଲାଟାରେ କିଛି କାରଣ ନଥାଇକିରି, ଆମକୁ ଆଇନରେ ଯଦି ଆମକୁ ସମ୍ମାନ ମିଳିବନି, ଆଇନ କହିକିରି ମଧ୍ୟ ଆମକୁ ପଠାଇ ଯିବନି, ତାହେଲେ ବାଧ୍ୟ ହେବ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ଆଜ୍ଞା, ଆପଣ ପରିଚୟ?
ମୋ ନାଁ ଶୁଭେନ୍ଦ୍ର ମହାନ୍ତି, ମା ଭଗବତୀ ଫଟୋଗ୍ରାଫର ଆସନ ସଭାପତି।
କାହିଁକି ଏଠି ଧାରଣାରେ ବସିଛନ୍ତି ଆଉ ମୁଖ୍ୟ ଉଦ୍ଦେଶ୍ୟ କ'ଣ, କ'ଣ ଦାବି ନେଇକି ବସିଛନ୍ତି?
ଦାବି ନେଇକି ଆମର ପ୍ରଥମ ଦାବି ଏଇଆ ଯେ ବର୍ଷ ବର୍ଷ ଧରିକି ଦୀର୍ଘ ଦିନ ପିଲା ଛୁଆ ସଂସାର ଚଳାଇବାକୁ ବହୁତ କଷ୍ଟ ହେଉଥିବାରୁ ତେଣୁକରି ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଏଥିପାଇଁ କି ସରକାର ଆମ କଥା କୌଣସି କର୍ଣ୍ଣପାତ କରୁନାହାନ୍ତି। ଯେହେତୁ ଲିଖିତ ଅଭିଯୋଗ ବାରମ୍ବାର ତାଙ୍କ ଅଫିସରେ ଯାଇକରି ବର୍ତ୍ତମାନ ପାଇଁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ଆମ ଅଭିଯୋଗ ଜଣାଇବା ସତ୍ତ୍ୱେ ବି ସେ କୌଣସି କାର୍ଯ୍ୟକାରୀ କରୁନାହାନ୍ତି କି ଆମର କୌଣସି କଥାକୁ ଶୁଣୁନାହାନ୍ତି କି ଆମ ଉପରେ କୌଣସି ମାନେ ଆଇନ ନିଷ୍ପତ୍ତି ବି ନେଉନାହାନ୍ତି। ସେଥିପାଇଁ ସେ ତାଙ୍କର ଆମର ଅର୍ଡ଼ର ହିସାବରେ ଆମେ 5-5 ହଜାର ଟଙ୍କା DD କରିକିରି 45 ମା ଭଗବତୀ ଆସନର ଯେଉଁ 45 ଜଣ ସଭ୍ୟ ଅଛନ୍ତି, 5-5 ହଜାର ଦେଲୁ। ତାଙ୍କ ବର୍ତ୍ତମାନ ଆଇନ କୋର୍ଟ ଅର୍ଡ଼ର ହିସାବରେ ଆମେ 5,000 ଦେଲୁ। କିନ୍ତୁ ଯେତେବେଳେ ସେଇ ଅର୍ଡ଼ର ବର୍ତ୍ତମାନ କାର୍ଯ୍ୟକାରୀ କରିବାକୁ ଯେତେବେଳେ ଆମେ ଲିଖିତ ଅଭିଯୋଗ ବାରମ୍ବାର ତାଙ୍କ ପାଖରେ ଇଏ କରିବା ପରେ ବି ସେ ବର୍ତ୍ତମାନ ଆମ କଥା ଶୁଣୁନାହାନ୍ତି, କୁହନ୍ତି ସେ ଅର୍ଡ଼ର କିଛି କାର୍ଯ୍ୟକାରୀ ନୁହଁ। ତେଣୁ କରିକି ଆମେ ବାଧ୍ୟ ହେଇକି ଆଜି ଇଏ କରୁଛୁ। ଆଗାମୀ ଦିନରେ ଯଦି ଆମ କଥା କିଛି ବିଚାର ନ କରାଯାଏ, ତାହେଲେ ଆଇନ ଅନୁଯାୟୀ ଯାହା ହେବ ଆମେ କରିବୁ ଆଉ।